ଆପଣମାନେ ସବୁ ଜାଣିଛନ୍ତି ଯେ ଗୋଟେ ଜଙ୍ଗଲରେ ନିଆଁ ଲାଗିବାଟା ଗୋଟେ ଆମର ଜଙ୍ଗଲର ବୃଦ୍ଧି ତଥା ଜଙ୍ଗଲର ସୁରକ୍ଷା ଲାଗି ଗୋଟେ ବଡ଼ ବିପଦ। ଆଉ ଆଗରୁ କୁହାଯାଉଥିଲା ଯେ ଜଙ୍ଗଲରେ ନିଆଁ ବିଭିନ୍ନ କାରଣରୁ ଲାଗେ, ପ୍ରାକୃତିକ ଉପାୟରେ ଲାଗେ, ବାଉଁଶକୁ ବାଉଁଶ ଘଷି ହେଇକି ଲାଗେ, ବିଜୁଳି ପାତରୁ ଲାଗେ। କିନ୍ତୁ କିଛି ବର୍ଷ ହେଲାଣି ଦେଖାଯାଉଛି କେବଳ ମନୁଷ୍ୟକୃତ ହିଁ ଜଙ୍ଗଲ ନିଆଁର ଦାୟୀ। କୌଣସି ପ୍ରକାର ପ୍ରାକୃତିକ କୌଣସି ଜାଗାରେ ବି ଏପର୍ଯ୍ୟନ୍ତ ପ୍ରାକୃତିକ କାରଣରୁ ଜଙ୍ଗଲର ନିଆଁ ଦୃଷ୍ଟିଗୋଚର ପ୍ରାୟ 30-40 ବର୍ଷ ହେଲା ହେଉନାହିଁ। ତେଣୁ ଏଇ ଯେଉଁ ଜଙ୍ଗଲ ନିଆଁର ଯେଉଁ କୁପ୍ରଭାବଟା ରହିଛି, ତାକୁ କେବଳ ଯେ ବନ ବିଭାଗ ଏକା ଆମେ ନିଜେ ତାକୁ ପ୍ରତିରୋଧ କରିପାରିବୁ, ଏଇଟା ଅସମ୍ଭବ। ତେଣୁ ଆମେ ନିଶ୍ଚିତ ଭାବରେ ଜନମାନସ, ଜନସାଧାରଣଙ୍କର ସହଯୋଗ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଲୋକମାନଙ୍କୁ ଜଙ୍ଗଲର ରେ ନିଆଁର କୁପ୍ରଭାବ ଏସବୁ ଜିନିଷ ଯଦି ଆମେ ଜନମାନସକୁ ଦେଇପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆୱାର କରିପାରିବା, ସଚେତନତା କରିପାରିବା ଏବଂ ତାଙ୍କର ସହଯୋଗ ମଧ୍ୟ ଆମେ ପାଇପାରିବା। ତେଣୁ ଆଜିର ସଭାର ଉଦ୍ଦେଶ୍ୟଟା ଆପଣମାନଙ୍କୁ ସମସ୍ତଙ୍କୁ ଡାକିକି ମୋର ଜଣାଇବାର କର୍ତ୍ତବ୍ୟ ବୋଲି ଆଜି ଆପଣଙ୍କୁ ମୁଁ ସମସ୍ତଙ୍କୁ ଡକେଇଛି। ଆପଣ ଜାଣିଛନ୍ତି, ଆମର ବରଗଡ଼ ବନଖଣ୍ଡର ଟୋଟାଲ ଯେଉଁ କ୍ଷେତ୍ରଫଳ ରହିଛି ପ୍ରାୟ 5300 ବର୍ଗ କିଲୋମିଟର। ସେଥିରେ ମାତ୍ର 690 ବର୍ଗ କିଲୋମିଟର ହେଉଛି ଜଙ୍ଗଲ। ତେଣୁ ପ୍ରାୟ 10ରୁ 12% ଆମର ମାତ୍ର ଜଙ୍ଗଲ ରହିଛି। ତେଣୁ ଜଙ୍ଗଲର ଯେଉଁ ପରିମାଣଟା ବରଗଡ଼ ଜିଲ୍ଲାରେ ବହୁତ କମ୍, ବରଗଡ଼ ବନଖଣ୍ଡରେ ପର୍ଟିକୁଲାରଲି। ୟା ବ୍ୟତୀତ ଆମର ଦେବ୍ରିଗଡ଼ ସେଞ୍ଚୁରୀ ମଧ୍ୟ ବରଗଡ଼ ଜିଲ୍ଲାରେ ଆସୁଛି। ତେଣୁ ଆମର ଟୋଟାଲ ବରଗଡ଼ ଜିଲ୍ଲାର କ୍ଷେତ୍ରଫଳ 6000ରୁ 1000 ବର୍ଗ କିଲୋମିଟର ଖାଲି ଜଙ୍ଗଲ ରହିଛି, ପ୍ରାୟ 15% ଖଣ୍ଡେ ହେବ। ସେଇଥିରୁ ଦେବ୍ରିଗଡ଼କୁ ଯଦି ଆମେ ଛାଡ଼ିଦେବା, ତାହେଲେ ବରଗଡ଼ ବନଖଣ୍ଡରେ କେବଳ 690 ଜଙ୍ଗଲ ଅଛି। ସେଥିରେ ସବୁ ପ୍ରକାର ଜଙ୍ଗଲ ମିଶିକି, ଆପଣଙ୍କର ପତ୍ରା ଜଙ୍ଗଲ, ରିଜର୍ଭ ଜଙ୍ଗଲ ବା ଗାଁ ଗ୍ରାମ୍ୟ ଜଙ୍ଗଲ ଯାହା ବି ରହିଛି, ସବୁ ମିଶିକି ସେତିକି ରହିଛି। ତ ଆମର ଯେଉଁ ନିଆଁଟା ଲାଗେ, ପ୍ରାୟ ଲୋକମାନେ ତାଙ୍କ ନିଜ ଜମିରେ, କ୍ଷେତରେ ମଧ୍ୟ ବିଭିନ୍ନ କାରଣରୁ ନିଆଁ ଲଗାନ୍ତି। ତ ସେ ନିଆଁ ଗୁଡ଼ା କ'ଣ ହୁଏ, ଧୀରେ ଧୀରେ ଜଙ୍ଗଲକୁ ବ୍ୟାପି ଯାଇକି ମଧ୍ୟ ଯାଏ, ଯେହେତୁ ଅବହେଳା କରିଦେବେ ବା କେଉଁଠି କିଏ ନ ଦେଖିବେ। ତେଣୁ ସେସବୁ ଜିନିଷ ମଧ୍ୟ ଆମର ଜଙ୍ଗଲ ନିଆଁର କାରଣ ହୋଇଥାଏ। ତେଣୁ ସେଥିପ୍ରତି ମଧ୍ୟ ଆମେ ଦୃଷ୍ଟି ଦେଉ। ତ ଆପଣମାନଙ୍କୁ ଏଇଟା ଜାଣି ଖୁସି ଲାଗିବ ଯେ ବିଗତ 5 ବର୍ଷ ଭିତରେ ଆମେ ବରଗଡ଼ରେ ନିଆଁର ପ୍ରଭାବ ବହୁତ କମେଇ ଦେଇଛୁ। ପ୍ରାୟ ଆଗରୁ 1000 ଖଣ୍ଡେ ନିଆଁ ଲାଗିବାର ଦୃଷ୍ଟାନ୍ତ ଆମ ପାଖରେ ଥିଲା 2021 ମସିହା ବେଳକୁ, ଯେଉଁଟା କମି କମିକିରି 2025 ବେଳକୁ ପ୍ରାୟ 690ରେ ଆମେମାନେ ତାକୁ କମ୍ କରିପାରିଛୁ। ସେ ଯେଉଁ 690 ଫାୟାର ପଏଣ୍ଟ ବା ଆମେ ଯେଉଁଟା କହୁଛୁ ବା ଅଗ୍ନି ବିନ୍ଦୁ ବୋଲି ଯେଉଁ କହିବା ଆମେ, ତ ସେଇଟା ପ୍ରାୟ ଜଙ୍ଗଲ ଏରିଆ ଏବଂ ଅଣଜଙ୍ଗଲ ସବୁ ମିଶିକିରି 690 ଅଛି। ସେଥିରୁ 272ଟା ଅଣଜଙ୍ଗଲ ଜାଗାରେ ଅଛି, କ୍ଷେତ ନଳାରେ କିଏ କାହାର ଯେଉଁ ଧାନ କାଟି ସାରିଲା ପରେ ଯେ ନିଆଁ ଲଗେଇ ଦେସନ୍, ସେଗୁଡ଼ା ମଧ୍ୟ ଆମର ନିଆଁରେ ପଳେଇ ଆସେ ଫାୟାର ପଏଣ୍ଟ ହିସାବରେ। ତ ସେସବୁ ଯଦି ଆମେ କାଟିଦେବା, ତାହେଲେ ପ୍ରାୟ 300 ଫାୟାର ପଏଣ୍ଟ ଆମର, 300ରୁ 400 ଭିତରେ ଆମର ଫାୟାର ପଏଣ୍ଟ ଗତ ବର୍ଷ ଲାଗିଥିଲା। ତ ଏଇ ବର୍ଷ ଯେଉଁ ଆମେ ଫାୟାର ପଏଣ୍ଟଟାକୁ ଆହୁରି କମ୍ କରିକି ପ୍ରାୟ ମୁଁ ଭାବୁଛି ଆମେ ମିନିମମ୍ ତାକୁ ଡବଲ୍ ଡିଜିଟ୍ରେ ରଖିବା ପାଇଁ ଚେଷ୍ଟା କରୁଛୁ, ପ୍ରାୟ 70ରୁ 80 ଭିତରେ। ଏକା ସାଙ୍ଗେ ତ କମିବାଟା ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ବର୍ଷ ଆମେ ତାକୁ ଯେମିତି ହଉ 3 ଡିଜିଟ୍ରୁ 2 ଡିଜିଟ୍ ଭିତରେ ରଖିବୁ ଏବଂ ପର ବର୍ଷ ଗୁଡ଼ାରେ ଆଉ ତାଠୁ କମ୍ କରିବା ପାଇଁ ମଧ୍ୟ ଚେଷ୍ଟିତ ହେବୁ। ତ ସବୁଥିରୁ ମୁଖ୍ୟ କାରଣ ଆପଣ ଯେମିତି କହିଲି ଯେ ଜଙ୍ଗଲ ନିଆଁର ପ୍ରାଥମିକ କାରଣ ହେଉଛି ଆମର ଜନସାଧାରଣଙ୍କର, ଆମେ ଅବହେଳା ତ କହିପାରିବାନି, ଅଜ୍ଞାନତା ବା ତା ପ୍ରତି ଆୱାରନେସ୍ ନଥିବାର କାରଣ। ତେଣୁ ଆମର ଯେଉଁ ବରଗଡ଼ ବନଖଣ୍ଡ ଅଧୀନରେ ବରଗଡ଼ ଜିଲ୍ଲାର ପ୍ରାୟ 1177ଟି ଗାଁ ଅଛି। ତ ଏଇ ବର୍ଷ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ମୋର ଜଏନ୍ କଲା ପରେ ଆଜି ପର୍ଯ୍ୟନ୍ତ ଆମେ 1071 ଗାଁକୁ ଆମେ ପହଞ୍ଚି ସାରିଲେଣି ମୋ ଷ୍ଟାଫ୍। ଆଗରୁ ଏଇ ଜିନିଷ ଆମେ କରୁନଥିଲୁ, ଏ ବର୍ଷ ଆମେ ନୂଆକରି ଆରମ୍ଭ କରିଛୁ। ମୋର ଷ୍ଟାଫ୍ ମାନେ ପ୍ରତ୍ୟେକ ଗାଁକୁ ଯାଇକି ପ୍ରତ୍ୟେକ ଲୋକଙ୍କ ସହିତ ସଭା କରିକି କେବଳ ଯେ ଜଙ୍ଗଲ ନିଆଁ ବାବଦରେ ନୁହଁ, ଜଙ୍ଗଲକୁ ନେଇକି ତାଙ୍କ ଗାଁର ଯାହା ବି ସମସ୍ୟା ରହିଛି, ମୋର ଷ୍ଟାଫ୍କୁ ସେମାନେ ଚିହ୍ନନ୍ତୁ, ତାଙ୍କର ଜଙ୍ଗଲ ନେଇକି ଯାହା ବି ଆଲୋଚନା କରିବା, ସବୁ ସେ ମିଟିଂ ଗୁଡ଼ାରେ ଆଲୋଚନା କରାଯାଇଛି। ଆଜି ପର୍ଯ୍ୟନ୍ତ 1071 ଗ୍ରାମକୁ ଆମେ କମ୍ପ୍ଲିଟ୍ କରିସାରିଛୁ। ତ ଆସନ୍ତା 15 ତାରିଖ ସୁଦ୍ଧା ଆମେ ଆଶା କରୁଛୁ ପ୍ରାୟ ସମସ୍ତ ଗ୍ରାମ ଆମେ ଟଚ୍ କରିଦେବୁ। ସେଇଟା ଗୋଟେ ବଡ଼ ପଦକ୍ଷେପ ଆମର ବନଖଣ୍ଡ ତରଫରୁ ଆମେ ଏଥର ନେଇଛୁ। ତା ବ୍ୟତୀତ ଯେମିତି ସାର୍ କହୁଥିଲେ ଯେ ନିଆଁଟାକୁ ଆମେ ଜାଣୁ କେମିତି, ତ ଗୋଟେ ଫରେଷ୍ଟ ଗାର୍ଡ଼ ଯଦି ତା'ର ହେଡ଼କ୍ୱାର୍ଟର ବା ଯେଉଁଠି ତା'ର ଅବସ୍ଥାନ ସ୍ଥଳ ଯଦି ବିଜେପୁର ହେଲା, ବିଜେପୁର ପାଖ ଜଙ୍ଗଲର କେଉଁ ଖୋଳରେ ନିଆଁ ଲାଗିଲା ସେ ଜାଣି ନାଇପାରେ। ତେଣୁ ଆମେ ଏଥିପାଇଁ ଆଜିକାଲି ଯେଉଁ ନୂଆ ଟେକ୍ନୋଲୋଜି ଅଛି ବା ବୈଜ୍ଞାନିକ ପଦ୍ଧତିରେ ଆମର ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ନିଆଁକୁ ଜାଣିପାରୁଛୁ। ତ ଆମର ଦୁଇ ପ୍ରକାର ସ୍ୟାଟେଲାଇଟ୍ ଆମର ଭାରତ ଉପରେ ବୁଲୁଛନ୍ତି। ଦୁଇଟା ଯାକ ଆମେରିକାର ଯଦିଓ ମାଲିକାନାରେ ଅଛି, ଗୋଟେ ହେଉଛି ମୋଡ଼ିସ୍ ଆଉ ଗୋଟେ ହେଉଛି SNPP। ଦୁଇଟି ଉପଗ୍ରହ ଆମର ଭାରତ ଉପରେ ବୁଲନ୍ତି ଦିନ 10ଟା ବେଳେ, ଦିନ 1:30 ବେଳେ, ପୁଣି ରାତି 10ଟା ବେଳେ, ରାତି 1:30 ବେଳେ। ତ ଏଇ ସମୟ ଭିତରେ ସେମାନେ କ'ଣ କରନ୍ତି ନା ଜମି ଉପରେ ଯେତେବେଳେ କୌଣସି ଜାଗାର ଉତ୍ତାପଟି 100 ଡିଗ୍ରୀ ଉପରେ ହେଇଯାଏ, ସେଗୁଡ଼ାକୁ ସେମାନେ ଭାବି ନିଅନ୍ତି ଯେ ଗୋଟେ ଗୋଟେ ଫାୟାର ପଏଣ୍ଟ। ସେ ଯେଉଁ ଜାଗା ବି ହେଇଥାଉ, ଜମି ହେଇଥାଉ, କାହା ଘର ହେଇଥାଉ, କ୍ଷେତ ହେଇଥାଉ, ଜଙ୍ଗଲ ହେଇଥାଉ, ତ ସେଇ ହିସାବରେ ସବୁ ଫାୟାର ପଏଣ୍ଟ ଗୁଡ଼ାକୁ ସେଇଟା ଆମର ଯେଉଁ ଦେହରାଦୁନରେ ଆମର ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠିକି ସେମାନେ ନାସାରୁ ଆଣନ୍ତି। ଆଣିଲା ପରେ ଆମ ଭୁବନେଶ୍ୱର କାର୍ଯ୍ୟାଳୟକୁ ସେଇଟାକୁ ପଠାଯାଏ। ଭୁବନେଶ୍ୱର କାର୍ଯ୍ୟାଳୟ କ'ଣ କରେ? ସାଙ୍ଗେ ସାଙ୍ଗେ ସବୁ ଡିଭିଜନ, ଯେଉଁ ବନଖଣ୍ଡ ଅନ୍ତର୍ଗତ ଏରିଆରେ ସେମିତି ପଏଣ୍ଟ ଗୁଡ଼ା ଆସିଥିବ, ସେ ପଏଣ୍ଟ ଗୁଡ଼ାକୁ ସେମାନେ ଜଣାଇ ଦିଅନ୍ତି। ଆଉ ଆମର ଯେଉଁ ଡିଭିଜନ ଗୁଡ଼ାରେ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ ଗୁଡ଼ାକୁ ଇମିଡ଼ିଏଟଲି ରେଞ୍ଜ କଣ୍ଟ୍ରୋଲ ରୁମ୍ ଗୁଡ଼ାକୁ ଆମେ ଜଣାଇ ଦେଉ ଯେ ଏଇ ଜାଗାରେ ଗୋଟେ ସାଟେଲାଇଟ୍ ଫାୟାର ପଏଣ୍ଟ ନୋଟିସ୍ କରିଛି। ତ ସେ ସାଙ୍ଗେ ସାଙ୍ଗେ ତାଙ୍କ ରେଞ୍ଜ କଣ୍ଟ୍ରୋଲ ରୁମ୍ କ'ଣ କରିବ ନା, ସାଙ୍ଗେ ସାଙ୍ଗେ ସେ ଫରେଷ୍ଟ ଗାର୍ଡ଼କୁ କହିବ, ବାବୁ, ତୁମର ଏଇ ଜାଗାରେ ଗୋଟେ ନିଆଁ ପଏଣ୍ଟ ଆସିଛି। ତ ଇମିଡ଼ିଏଟଲି ସେ ଆମର ଫରେଷ୍ଟ ଗାର୍ଡ଼ ଆମର ଯେଉଁ ଷ୍ଟାଫ୍ମାନଙ୍କୁ ନେଇକି ସେ ଜାଗାକୁ ପହଞ୍ଚି ଯାଇକି ନିଆଁଟାକୁ ଆୟତ୍ତ କରିପାରନ୍ତି। ତ ଆପଣମାନେ କହୁଥିବେ ସେ ଲୋକ ଗଲା, ଲିଭେଇଲା, ନ ଲିଭେଇଲା। ୟାକୁ ମଧ୍ୟ ଆମର ସେ ଯେଉଁ ଟେକ୍ନୋଲୋଜି ଅଛି, ସେ ପ୍ରମାଣ କରିବ ଯେ ସେ ଲୋକ ସେ ନିଆଁ ପାଖକୁ ଯାଇଥିଲା କି ନାହିଁ। ତ ଯେତେବେଳେ ଗୋଟେ ଜାଗାରେ ନିଆଁ ସ୍ୟାଟେଲାଇଟ୍ ଦେଖିବ, ସେ ଜାଗାରେ ଗୋଟେ ଲାଲ ବିନ୍ଦୁ ଦେଖାଯିବ ନିଆଁ ବୋଲିକି। ଯେପର୍ଯ୍ୟନ୍ତ ସେହି ସ୍ପଟ୍କୁ ମୋବାଇଲ ଧରିକି ନ ଯାଇଛି ମୋର ବନରକ୍ଷୀ ବା ବନପାଳ, ସେଇଟା ଗ୍ରୀନ୍ ହେବ ନାହିଁ। ସେଇ ପୁରା ସେଇ ଲୋକେସନକୁ ତାକୁ ଯିବାର ଅଛି। GPS ଲୋକେସନରେ ସେଇଟା ଆସେ, ସେ ଜାଗାକୁ ଯିବ। ସେଇ ଜାଗାକୁ ଗଲା ପରେ ସେ ଜାଗାକୁ ପହଞ୍ଚିବ, ନିଆଁ ଲିଭେଇବ ବା ନିଆଁ ଅଛି କି ନାହିଁ ଦେଖିବ, ଯାହା ବି ତାର ପରିସ୍ଥିତି ରିପୋର୍ଟ କଲା ପରେ ସେଇ ଜାଗାରେ ସିଏ କହିବ ଯେ ସୁଇଚ୍ ଦାବିକିରି ସେ ଆମର ଯେଉଁ ସିଷ୍ଟମ୍ ଅଛି, ଆପ୍ ଅଛି, ଯେ ମୁଁ ଆଟେଣ୍ଡ କଲି ବୋଲି। ତାପରେ ଯାଇକି ସେଇଟା ଗ୍ରୀନ୍ ହେବ। ତ ଏଇଟା ଗୋଟେ ଆମର କ୍ରସ୍ ଚେକ୍ ମେଥଡ଼ ରହିଛି।